ବେଙ୍ଗାଲୁରୁରେ ବନ୍ଧକ ଥିବା ଫିରିଙ୍ଗିଆ ଅଞ୍ଚଳର ଭକ୍ତ ଚରଣ ମଲ୍ଲିକଙ୍କୁ ପରିବାର ଲୋକେ 1.5 ଲକ୍ଷ ଟଙ୍କା ଦେବା ପରେ ମଧ୍ୟ ଅପହରଣକାରୀ 10 ଲକ୍ଷ ଟଙ୍କା ଦାବି କରିଥିଲେ। ଶେଷରେ ପୁଅକୁ ମାସକ ପରେ ଉଦ୍ଧାର କରାଯାଇଛି। ସବୁଠୁ ଆଶ୍ଚର୍ଯ୍ୟକର କଥା, ପୁଅକୁ ଉଦ୍ଧାର କରିବାକୁ ପରିବାର ଲୋକଙ୍କ ସହ ଜଣେ ସାମ୍ବାଦିକ ଓ ଜଣେ ସ୍ଥାନୀୟ ଲୋକ ଯାଇଥିବା ବେଳେ ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲା ଶ୍ରମ ବିଭାଗର କୌଣସି ଅଧିକାରୀ ବି ସାଙ୍ଗରେ ନଥିଲେ। ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ପଚାରିଲେ ସେ କହୁଥିଲେ ଯେ ସେମାନେ ଫେରିବା ପରେ ଆମେ କଥା ହୋଇ ଯାହା କରିବା କଥା କରିବୁ, ଏଭଳି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ରେଡ୍କ୍ରସ୍ ପାଣ୍ଠିରୁ 30,000 ଟଙ୍କା ଦେଇ ଦୟା ଦେଖାଇଥିବା ଭାବୁଛି। କନ୍ଧମାଳ ଏସ୍ପିଙ୍କ ଅନୁରୋଧ କ୍ରମେ ବେଙ୍ଗାଲୁରୁ ପୋଲିସ ତାଙ୍କୁ ଉଦ୍ଧାର କରିଛି। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ସେଠାରେ ଏକ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଏଥିସହ ତାଙ୍କୁ ଅଟକ ରଖିଥିବା କିଛି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଥିବା ଥାନା ଅଧିକାରୀ ପ୍ରକାଶ କରିଥିଲେ। ଫିରିଙ୍ଗିଆ ଥାନା ଶ୍ରୀପପା ଅଞ୍ଚଳର ଭକ୍ତ ପ୍ରାୟ ଏକ ମାସ ହେବ ବେଙ୍ଗାଲୁରୁରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ବନ୍ଧକ ଥିଲେ। ତାଙ୍କୁ ଛାଡ଼ିବା ପାଇଁ ପ୍ରଥମେ 2 ଲକ୍ଷ ଟଙ୍କା ଦାବି ରହିଥିଲା। ପରିବାର ଲୋକେ ତିନୋଟି ପର୍ଯ୍ୟାୟରେ 1.5 ଲକ୍ଷ ଟଙ୍କା ଦେବା ପରେ ବି ଛାଡ଼ି ନଥିଲେ ଅପହରଣକାରୀ। ପୁଣି ଥରେ 10 ଲକ୍ଷ ଟଙ୍କା ଦେବା ପାଇଁ ଦାବି କରିଥିଲେ, ନଚେତ୍ ପୁଅର ହାତ କାଟି ଦିଆଯିବ ବୋଲି ଧମକ ଦେଇଥିଲେ। ପରିବାର ଲୋକେ କିଛି ଉପାୟ ନ ପାଇ ଏନେଇ ଫିରିଙ୍ଗିଆ ଥାନାରେ ଏତଲା ଦେବା ସହ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଗୁହାରି ଜଣାଇଥିଲେ। ଏସ୍ପି ହରିଶ ବିସି ବେଙ୍ଗାଲୁରୁ ପୋଲିସ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ପାଇଁ ଅନୁରୋଧ କରିଥିଲେ। ଏଭଳି ଥିଲା କାର୍ଯ୍ୟକ୍ରମ ଯେ କିଭଳି ଭାବରେ ଜିଲ୍ଲା ପ୍ରଶାସନ ଯେତେବେଳେ ସହାୟତାର ନାଁ ଗନ୍ଧ ଧରିନଥିଲା, ସେତେବେଳେ ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ନିଜେ ଏସ୍ପି ବେଙ୍ଗାଲୁରୁ ପୋଲିସ ସହିତ ଯୋଗାଯୋଗ କରିଥିଲେ ଏବଂ ପରେ ଭକ୍ତଙ୍କୁ ଉଦ୍ଧାର କରାଯାଇଥିଲା। ତାଙ୍କର ଅବସ୍ଥା ଗୁରୁତର ଥିବାରୁ ସେଠି ତାଙ୍କୁ ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବେଙ୍ଗାଲୁରୁ ପୋଲିସର କହିବା କଥା, ଯେଉଁମାନେ ଅପହରଣକାରୀ ଥିଲେ ସେମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଗିରଫ କରାଯାଇଛି। ଏ କଥା ମଧ୍ୟ ବେଙ୍ଗାଲୁରୁ ପୋଲିସ କହିଥିଲା। କ'ଣ ରହିଛି ଏ ସମ୍ପର୍କରେ ପ୍ରତିକ୍ରିୟା, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ନମସ୍କାର ସମସ୍ତଙ୍କୁ। ମୁଁ ଫୁଲବାଣୀ ଫେରୁଛି ମିଲନ ଭାଇ, ଲଳିତ ଭାଇ ସହିତ, ମୋ ଭଉଣୀ ବି ମୋ ସ୍ତ୍ରୀ ସାଙ୍ଗରେ।
ଆପଣ ଶୁଣୁଥିଲେ ଯେ ଅପହୃତ ଥିଲେ, ଯାହାଙ୍କୁ ଅପହରଣ କରାଯାଇଥିଲା, ମାସେ ଧରି ଅପହରଣକାରୀମାନେ ବେଙ୍ଗାଲୁରୁରେ ବନ୍ଧକ ରଖିଥିଲେ। 10 ଲକ୍ଷ ଟଙ୍କା ପାଇଁ ଅପହରଣ, ମାସେ ପରେ ମୁକ୍ତି। ସେ ନିଜେ ତାଙ୍କର ପ୍ରତିକ୍ରିୟାରେ କହୁଛନ୍ତି, ମୁଁ ଫୁଲବାଣୀ ଫେରୁଛି। ତାଙ୍କର ଟ୍ରିଟମେଣ୍ଟ ହେଇଥିଲା ସେଠି ଏବଂ ଯିଏ ତାଙ୍କୁ ଅପହରଣ କରିଥିଲେ, ଅପହରଣକାରୀମାନଙ୍କୁ ମଧ୍ୟ ସେଠି ଗିରଫ କରାଯାଇଥିବା ପୋଲିସ ମଧ୍ୟ ସୂଚନା ଦେଇଥିଲା। ଏସବୁ ସମ୍ଭବପର ହୋଇପାରିଥିଲା ଯେତେବେଳେ ଫୁଲବାଣୀ ଏସ୍ପି ହରିଶ ବିସି ବେଙ୍ଗାଲୁରୁ ପୋଲିସ ସହିତ କଥା ହେଇଥିଲେ ଏବଂ ଏଠୁ ତାଙ୍କ ପରିବାର ଲୋକଙ୍କ ସହ ଯେତେବେଳେ ଜଣେ ସାଧାରଣ ଲୋକ, ଜଣେ ସାମ୍ବାଦିକ ଯାଇଥିଲେ, ତାଙ୍କୁ ସେଠୁ ଉଦ୍ଧାର କରିକି ଅଣାଯାଇଥିଲା। ବେଙ୍ଗାଲୁରୁ ପୋଲିସ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲା ଏବଂ ଯେଉଁମାନେ ଅପହରଣକାରୀ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ମଧ୍ୟ ବେଙ୍ଗାଲୁରୁ ପୋଲିସ ଦେଇଛି। ତାଙ୍କୁ ମଧ୍ୟ ସେଠିକାର ଡାକ୍ତରଖାନାରେ ଟ୍ରିଟମେଣ୍ଟ ମଧ୍ୟ କରାଯାଇଥିଲା। ଆପଣ ଶୁଣୁଥିଲେ ଭକ୍ତ ଯିଏକି ଅପହୃତ ଯୁବକ ଥିଲେ, ଓଡ଼ିଆ ଯୁବକ, ସେ ତାଙ୍କର ପ୍ରତିକ୍ରିୟାରେ ଯେଉଁ କଥା କହୁଥିଲେ ଯେ ମୁଁ ଏକ ମାସ ପରେ ଆଜି ଫୁଲବାଣୀ ଫେରୁଛି। ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ କୁହନ୍ତୁ, ଶ୍ରମ ବିଭାଗର ଅଧିକାରୀ କୁହନ୍ତୁ, ଏମାନେ କେହି ସାହାଯ୍ୟ କରିବାକୁ ବା ସହାୟତା ଯୋଗାଇ ଦେବାକୁ ଆଗକୁ ଆସିନଥିଲେ। ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀ ନିଜେ ଫୁଲବାଣୀ ଏସ୍ପି ହରିଶ ବିସି ବେଙ୍ଗାଲୁରୁ ପୋଲିସ ସହିତ ଟେଲିଫୋନ୍ ମାଧ୍ୟମରେ କଥା ହୋଇ କିଭଳି ଭାବରେ ଭକ୍ତଙ୍କୁ ଉଦ୍ଧାର କରାଯାଇପାରିବ, ସେଠି ବେଙ୍ଗାଲୁରୁ ପୋଲିସ ମଧ୍ୟ ସହଯୋଗର ହାତ ବଢ଼ାଇଥିଲା, ସହାୟତା କରିଥିଲା। ଏଠୁ ପରିବାର ସହିତ ଯେଉଁ ଦୁଇ ଜଣ ଯାଇଥିଲେ, ଜଣେ ସାମ୍ବାଦିକ, ଜଣେ ସାଧାରଣ ବ୍ୟକ୍ତି, ତାଙ୍କୁ ସେଠୁ ଉଦ୍ଧାର କରାଯାଇଥିଲା ଭକ୍ତଙ୍କୁ। ତାପରେ ତୁରନ୍ତ ବେଙ୍ଗାଲୁରୁରେ ଏକ ମେଡ଼ିକାଲରେ ଭର୍ତ୍ତି କରାଯାଇଥିଲା, ଚିକିତ୍ସା କରାଯାଇଥିଲା। ପରିସ୍ଥିତି ଯେତେବେଳେ ତାଙ୍କର ସ୍ଥିତି ସ୍ୱାଭାବିକ ହେଇଥିଲା, ତାପରେ ତାଙ୍କୁ ଫୁଲବାଣୀ ଫେରାଇ ଅଣାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୁଲବାଣୀ ପ୍ରତିନିଧି ସୁନୀଲ ବିଶ୍ୱାଳ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁନୀଲ, କ'ଣ ରହିଛି ଏନେ ଅଧିକ ତଥ୍ୟ? ଏସ୍ପିଙ୍କ ସହିତ ଆପଣ କଥା ହେଇଥିଲେ, ଏସ୍ପିଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଯେ କେତେ କଷ୍ଟକର ଥିଲା ଇଏ ଅପରେସନ୍, କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାଗଲା ଏବଂ କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା? କାରଣ ଏଠୁ ଏସ୍ପି ବେଙ୍ଗାଲୁରୁ ପୋଲିସ ସହିତ କଥା ହେଇଥିଲେ, ସେଠୁ ପରିବାର ସହିତ ଯେଉଁ ଜଣେ ସାମ୍ବାଦିକ ଏବଂ ଜଣେ ସାଧାରଣ ବ୍ୟକ୍ତି ଯାଇଥିଲେ, ତାଙ୍କୁ ସେଠି ଟ୍ରିଟମେଣ୍ଟ କରାଗଲା, ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଫେରାଇ ଅଣାଗଲା। ଇଏ ତମାମ ପ୍ରକ୍ରିୟା କେତେ କାଠିକର ବ୍ୟାପାର ଥିଲା?
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, କାହିଁକିନା କନ୍ଧମାଳ ଜିଲ୍ଲାରୁ ପ୍ରତିବର୍ଷ ହଜାର ହଜାର ଲୋକ ବା ଯୁବକ ଯୁବତୀ ମାନେ ଦାଦନ ଖଟିବାକୁ ଯାଇଥାନ୍ତି। ବହୁତ ସମୟ ଦେଖାଯାଇଛି ଦାଦନ ଯାଇକି ମଧ୍ୟ ଆପଣଙ୍କର ତାଙ୍କ ଶବ ମଧ୍ୟ ଫେରିଛି।
ଏସବୁ ଜିନିଷ ତ ଲାଗି ରହିଥିଲା। କିନ୍ତୁ ଏବେ ଯୋଉ ସଦ୍ୟ ଯୋଉ ଘଟଣାଟା ଘଟିଛି ଗତ ମାସ ହେଲା, ଆକ୍ଚୁଆଲି ଏଇ ଯୋଉ ଯୁବକଟି, ଭକ୍ତ ଯୋଉ ଯୁବକଟି ଥିଲେ, ସେ ଯାଇଥିଲେ ଦାଦନ ଖଟିବା ପାଇଁ। ତାଙ୍କୁ କିଛି ଦୁଇଟା ପିଲା, ଯୋଉ ଆମର ଜଣେ ଫିରିଙ୍ଗିଆ ଅଞ୍ଚଳ, ଯୋଉ ବାଲିଗୁଡ଼ା ଅଞ୍ଚଳର ଦୁଇ ଜଣ ପିଲା ତାଙ୍କୁ ସାଙ୍ଗରେ ନେଇକି ଯାଇଥିଲେ, ବାଙ୍ଗାଲୋର ଯାଇଥିଲେ। ଏବଂ ସେଠାରେ ସିଏ କିଛି ଦିନ ରହିଲା ପରେ ହଠାତ୍ ଏକ ମାସ ପରେ ଏକ ଫୋନ କଲ୍ ତାଙ୍କ ଘରକୁ ଆସିଥିଲା ଯେ ତମ ପୁଅକୁ ଆମେ ରଖିଛୁ, ବନ୍ଧକ ରଖିଛୁ, ତମେ ଯଦି ଆମକୁ 2 ଲକ୍ଷ ଟଙ୍କା ନ ପଠାଇବ ତାହେଲେ ତାଙ୍କୁ ମାଡ଼ ମାରିବୁ। କିନ୍ତୁ ଆ ପରେ ପରେ ଏକ ଅତି ଅମାନୁଷିକ ଭାବେ ଯୋଉ ମାଡ଼ ମାରିକି ତାଙ୍କୁ ଗୋଟେ ଭିଜୁଆଲ ତାଙ୍କ ଘରକୁ ପଠେଇଥିଲେ ଏବଂ 2 ଲକ୍ଷ ଡିମାଣ୍ଡ ମଧ୍ୟ କରିଥିଲେ। ପରିବାର ଲୋକ ଏ ନେଇକି ପୁରା ଏକଦମ ଏକ ପ୍ରକାର, ମାନେ ଯେହେତୁ ଗୋଟିଏ ବୋଲି ପୁଅ ପରିବାରର, ତେଣୁ ପରିବାର ଲୋକ ଏ ନେଇ କାହାକୁ କହିନଥିଲେ। ନିଜେ ପ୍ରଥମ ପର୍ଯ୍ୟାୟରେ 20, ତାପରେ 30, ଏଇରକମ 70,000 ଟଙ୍କା ପଠାଇଲା ପରେ ଫେର ଯୋଉ ଥିଲେ, ଯୋଉମାନଙ୍କୁ କିଡନାପ କରି ରଖିଥିଲେ ବାଙ୍ଗାଲୋରରେ, ସେମାନେ ଏକ ଧମକପୂର୍ଣ୍ଣ ଆଉ ଗୋଟେ ଭିଡିଓ ପଠେଇ କଲେ, ଯଦି 2 ଲକ୍ଷ ଟଙ୍କା ନ ଦିଆଯାଏ ତାହେଲେ ଆପଣଙ୍କ ପୁଅର ହାତ କାଟିକି ଆମେ ହାତ କାଟିଦେବୁ, ହାତ କାଟିକି ପଠାଇବୁ। ତାର ପରିବାର ଲୋକ ଏ ନେଇକି ପରେ ଆହୁରି 10 ପର୍ଯ୍ୟାୟରେ 2000, 3000, 5000, 10,000, ପ୍ରାୟ 1,50,000 ଭଳିଆ ଟଙ୍କା ତାଙ୍କୁ ପଠାଇଥିଲେ ଏବଂ ସେମାନେ ବିଶ୍ୱାସ କରିଥିଲେ ତାଙ୍କ ପୁଅକୁ ସେମାନେ ଫେରାଇ ଦେବେ। କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଯେତେବେଳେ 1.5 ଲକ୍ଷ ଟଙ୍କା ପାଇସାରିଲା ପରେ 10 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ ଯେ 10 ଲକ୍ଷ ନ ଦେଲେ ଆପଣ ପୁଅକୁ ଆମେ ମାରିଦେବୁ, ମାରିକି ଫିଙ୍ଗିଦେବୁ। ତାପରେ ପରିବାର ଲୋକ ବାଧ୍ୟ ହୋଇ ଫିରିଙ୍ଗା ଥାନା ଆଶ୍ରୟ ନେଇଥିଲେ। ଫିରିଙ୍ଗା ଥାନା ନେବା ସହିତ ଏସପି, କନ୍ଧମାଳ ଏସପି ହରିଶ ବିଶିଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଏସପି ସଙ୍ଗେ ସଙ୍ଗେ ଏ ନେଇ ଏକ ପଦକ୍ଷେପ ନେଇଥିଲେ। ସଙ୍ଗେ ସଙ୍ଗେ ସେଠିକାର ବାଙ୍ଗାଲୋର ଏସପିଙ୍କ ସହିତ, ଯୋଉ ଅଞ୍ଚଳର ସେ ଅଞ୍ଚଳ ଏସପିଙ୍କ ସହିତ କଥା ହେଇଥିଲେ ଏବଂ ସେ ଯୋଉ ଯୁବକମାନେ ଯୋଉ ଫୋନ ପେରେ ପଇସା ନେଇଥିଲେ, ଆଙ୍କୁ ଫୋନ କରି ଯୋଉ ଫୋନ ପେ ଦେଇଥିଲେ ଯେ ଏଇ ଫୋନ ପଇସା ପଠାନ୍ତୁ ଏବଂ ନମ୍ବରରେ ଯୋଉ ଫୋନ କରି ଧମକେଇଥିଲେ, ସେ ସବୁ ଫୋନକୁ ସେଠାକାର ଏସପି ଟ୍ରାକ୍ କରିକି ସଙ୍ଗେ ସଙ୍ଗେ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଉଦ୍ଧାର କରିଥିଲେ। ସେ ଯୋଉ ଭକ୍ତଙ୍କୁ ଉଦ୍ଧାର କରିଥିଲେ। ସେ ଭକ୍ତଙ୍କ ସ୍ଥିତି ଖରାପ ଥିବାରୁ ତାଙ୍କୁ ବହୁତ ମାଡ଼ ମାରିଥିଲେ, ବହୁତ ମାଡ଼ ମାରିଥିଲେ। ତା ଫଳରେ ସେ ସ୍ଥାନୀୟ ମେଡିକାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା ଏବଂ ସେଠାକାର ପୁଲିସ ତାଙ୍କୁ ଗୋଟିଏ ଦିନ ପୂର୍ବରୁ, ଅର୍ଥାତ୍ ମାନେ ଯେହେତୁ ସେମାନେ କାଲି ବାହାରିଛନ୍ତି, ପରଦିନ ସେମାନେ ସେଠୁ ବାହାର କରିକି ମେଡିକାଲ ଥାନାରେ ରଖିଥିଲେ। ଏଠୁ ଏକ ଟିମ୍, ସବୁଠୁ ଆଶ୍ଚର୍ଯ୍ୟ କଥା, ଯୋଉ ଟିମ୍ ଏଠି ଯାଇଥିଲେ, ପରିବାର ସହିତ ଜଣେ ସାମ୍ବାଦିକ ଏବଂ ଜଣେ ଲଳିତ ବୋଲି ଜଣେ ପିଲା ତାଙ୍କ ପରିବାର ବର୍ଗକୁ ନେଇକି ସେଟାକୁ ଯାଇଥିଲେ। କିନ୍ତୁ ଏତେ ଆଶ୍ଚର୍ଯ୍ୟ କଥା, ଏତେ ବଡ ସମ୍ବଲପୁର ଘଟଣା ହୋଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଏକ 30,000 ଟଙ୍କା ଦେଇ ଏ ଫଣ୍ଡରୁ, ରେଡ୍ ଫଣ୍ଡରୁ, କିନ୍ତୁ କେହି ଜଣେ ମାନେ ତାଙ୍କ ସାଙ୍ଗରେ ଯାଇନଥିଲେ। ଏପରିକି ଲେବର ଡିପାର୍ଟମେଣ୍ଟ ସହିତ ମୁଁ କଥା ହେଇଥିଲି, ଲେବର ଯିଏ ଡିଏଲ ଅଛନ୍ତି ତାଙ୍କ ସହିତ କଥା ହେଇଥିଲି, ଯିଏ କମିଶନର ତାଙ୍କ ସାଙ୍ଗରେ ମୁଁ ବି କଥା ହେଇଥିଲି। ସେମାନେ ଆସିଲେ ଆମେ ତାଙ୍କ ପାଇଁ ଯାହା କରିବା କଥା କରିଥିଲୁ। ଆମେ କୋଶ୍ଚିନ୍ କରୁଛୁ, ଯୋଉ 1.5 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲୁ, କାହିଁକି ତାକୁ ରିକଭରି କରାଯାଇ ପାରିଲା ନାହିଁ? ଯଦି ସେମାନଙ୍କୁ ଗିରଫ କଲା, ସେ ବିଷୟ କାହିଁକି ଜିଲ୍ଲା ପ୍ରଶାସନ କଥା ହେଲାନି ସେଠାକାର ପ୍ରଶାସନ ସହିତ? କିନ୍ତୁ ତା ସତ୍ତ୍ୱେ ସବୁଠୁ ବଡ କଥା
ଏ ନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ? ଫୁଲବାଣୀ ଏସପି ଏ ନେଇ କିଛି ପ୍ରତିକ୍ରିୟା ଦେଉଛନ୍ତି କି, କିଛି ସ୍ପଷ୍ଟ କରୁଛନ୍ତି କି, ଯେତିକି ଅର୍ଥ ଭକ୍ତଙ୍କ ପରିବାର ସେ ଅପହରଣକାରୀଙ୍କୁ ଦେଇଛନ୍ତି ସେ ପଇସା ଫେରିବ ନା ନାହିଁ, ଏ ନେଇ କିଛି ସ୍ପଷ୍ଟତା ଆସୁଛି ସୁନୀଲ?
ନା, ଏସପି ସହିତ ଆମେ ବି କଥା ହେଇଥିଲୁ। ଏସପି କହିଥିଲେ ସେ ଫେରି ଆସିଲେ ଡିଟେଲ୍ସ କଣ ହେଇଛି, ଆଉ ଡିଟେଲ୍ସ ସେମାନେ କେଉଁ କୋଉଠି ଥିଲେ, ତାଙ୍କୁ କୋଉଠି କିଡନାପ କଲେ, ଆଉ ସବୁଠୁ ବଡ ଯୋଉମାନେ ଏଠି ତାଙ୍କୁ ନେଇଥିଲେ ସେମାନଙ୍କର ଆକ୍ଚୁଆଲି ଏଥିରେ କଣ ରୋଲ ରହିଛି, ଆଉ ଡିଟେଲ୍ସ ସେ ଆସିଲା ପରେ, ଯେତେବେଳେ ସେ କାଲି ଆସିକି ସକାଳେ ଏଠି ପହଞ୍ଚିବେ 8ଟା ବେଳେ, ଅନ୍ ରୋଡ ଅଛନ୍ତି ସେମାନେ ବର୍ତ୍ତମାନ, ପାଖାପାଖି ବ୍ରହ୍ମପୁର ପାଖାପାଖି ହେଲେଣି, ଆଉ ରାତିକି ଭୋରୁ ପହଞ୍ଚିବେ, କାହିଁକିନା ସେ ଗୋଟେ ଜାଗାରେ ରେଷ୍ଟ ନେଇକି ଖିଆପିଆ କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ, ରାସ୍ତାରେ ସେମାନେ ରୋଷେଇ କରି ଖାଇଛନ୍ତି। ମାନେ ଆପଣ ଭିଜୁଆଲ ଦେଖୁଥିବେ, ସେମାନେ ରାସ୍ତାରେ
ଭକ୍ତ ଆସିବା ପରେ, ତାଙ୍କ ପରିବାର ଲୋକେ ପହଞ୍ଚିବା ପରେ ଫୁଲବାଣୀରେ ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ ବରିଷ୍ଠ ଅଧିକାରୀ ନିଜେ ଏସ୍ପି ମଧ୍ୟ କଥା ହେବେ ଏବଂ କେତେ ଟଙ୍କା ତାଙ୍କ ପରିବାର ତରଫରୁ ଦିଆଯାଇଛି, ସେ ଟଙ୍କା ଫେରିବ ନା ନାହିଁ ଏବଂ କିଭଳି ପରିସ୍ଥିତିରେ ତାଙ୍କୁ ସେଠି ରଖାଯାଇଥିଲା, ଏହି ତମାମ ପ୍ରସଙ୍ଗ ଉପରେ ମଧ୍ୟ ପୋଲିସ ପ୍ରଶାସନ ଜାଣିବା ପାଇଁ ଚେଷ୍ଟା କରିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଅପଡେଟ୍ ପାଇଁ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ସୁନୀଲ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।